ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ସଫଳତା। ଜର୍ମାନୀର କ୍ୟାନ୍ସର ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ରେ କାର୍ଯ୍ୟରତ ଥିବା ଓଡ଼ିଆ ଗବେଷକ ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର କ୍ୟାନ୍ସର ଗବେଷଣାରେ ନୂଆ ଅଧ୍ୟାୟ ତିଆରି କରିଛନ୍ତି। କେମିତି ପ୍ରୋଟିନ୍ ଶରୀରକୁ କ୍ଷତି ପହଞ୍ଚାଇପାରେ ଏବଂ କ୍ୟାନ୍ସର ରୋଗକୁ ଜଟିଳ କରିପାରେ, ସେ ନେଇ ଗବେଷଣା କରିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ତେବେ ଏହି ଗବେଷଣା ପାଇଁ ଏକ ପ୍ରମୁଖ ବିଜ୍ଞାନ ଭିତ୍ତିକ ଜର୍ନାଲରେ ତାଙ୍କ ନିବନ୍ଧ ପ୍ରକାଶ ପାଇଛି। ଏଭଳି ଗବେଷଣା ପାଇଁ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଏକମାତ୍ର ଓଡ଼ିଆ ବୈଜ୍ଞାନିକ ଭାବରେ ସୌମ୍ୟରଞ୍ଜନ ଏଥିରେ ସ୍ଥାନ ପାଇଛନ୍ତି। ଓଡ଼ିଶାର ବେଗୁନିଆରେ ଜନ୍ମଗ୍ରହଣ କରିଥିବା ସୌମ୍ୟରଞ୍ଜନ ମହାପାତ୍ର ମାଲକାନଗିରି ଏବଂ ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଠ ପଢ଼ିଛନ୍ତି। ହେଲେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ମାତ୍ର 30 ବର୍ଷ ବୟସରେ ଜର୍ମାନ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରରେ ବୈଜ୍ଞାନିକ ହୋଇପାରିଛନ୍ତି। ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ସଫଳତା। ଜର୍ମାନୀର କ୍ୟାନ୍ସର ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ରେ କାର୍ଯ୍ୟରତ ଥିବା ଓଡ଼ିଆ ଗବେଷକ ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର କ୍ୟାନ୍ସର ଗବେଷଣାରେ ନୂଆ ଅଧ୍ୟାୟ ତିଆରି କରିଛନ୍ତି। କେମିତି ପ୍ରୋଟିନ୍ ଶରୀରକୁ କ୍ଷତି ପହଞ୍ଚାଇପାରେ ଏବଂ କ୍ୟାନ୍ସର ରୋଗକୁ ଜଟିଳ କରିପାରେ, ସେ ନେଇ ଗବେଷଣା କରିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ତେବେ ଏହି ଗବେଷଣା ପାଇଁ ଏକ ପ୍ରମୁଖ ବିଜ୍ଞାନ ଭିତ୍ତିକ ଜର୍ନାଲରେ ତାଙ୍କ ନିବନ୍ଧ ପ୍ରକାଶ ପାଇଛି। ଏଭଳି ଗବେଷଣା ପାଇଁ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଏକମାତ୍ର ଓଡ଼ିଆ ବୈଜ୍ଞାନିକ ଭାବରେ ସୌମ୍ୟରଞ୍ଜନ ଏଥିରେ ସ୍ଥାନ ପାଇଛନ୍ତି। ଓଡ଼ିଶାର ବେଗୁନିଆରେ ଜନ୍ମଗ୍ରହଣ କରିଥିବା ସୌମ୍ୟରଞ୍ଜନ ମହାପାତ୍ର ମାଲକାନଗିରି ଏବଂ ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଠ ପଢ଼ିଛନ୍ତି। ହେଲେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ମାତ୍ର 30 ବର୍ଷ ବୟସରେ ଜର୍ମାନ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରରେ ବୈଜ୍ଞାନିକ ହୋଇପାରିଛନ୍ତି।